ବୈଷୟିକ ସରକାରୀ ଉଚ୍ଚ ବିଦ୍ୟାଳୟ ସାହାସପୁରଠାରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅନ୍ତର୍ଗତ ବୈଷୟିକ ସରକାରୀ ଉଚ୍ଚ ବିଦ୍ୟାଳୟ ସାହାସପୁରଠାରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ବାରିକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସେକ୍ରେଟାରୀ ସୁଶୀଲ ପଟେଲ, ମୁଖ୍ୟ ବକ୍ତା ଭାବେ ସାହାସପୁର କ୍ଲଷ୍ଟରର ସିଆର୍ସିସି ପ୍ରଦୀପ କୁମାର ନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ବେହେରା ହେମନ୍ତ କୁମାର ସଭା ପରିଚାଳନା କରିଥିବା ବେଳେ ଶାରୀରିକ ଖେଳ ଶିକ୍ଷକ ରମେଶ ପଟେଲ ଏବଂ ଜାମମାଲ ଉଚ୍ଚ ବିଦ୍ୟାଳୟର ଶାରୀରିକ ଖେଳ ଶିକ୍ଷକ ଯତୀନ ମିଶ୍ର ଖେଳ ପରିଚାଳନା କରିଥିଲେ। ଶିକ୍ଷକ ସୁରେଶ ଗଡ଼ତିଆ, ସୁରେଶ ଚନ୍ଦ୍ର ବଢ଼େଇ, ଚକ୍ରଧର ମାଝୀ ଓ ସୁଜୟ ନାୟକ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ଦଶମ ଶ୍ରେଣୀର ଛାତ୍ରୀ ଲିଲିମା ମୁଣ୍ଡା ଓ ଦଶମ ଶ୍ରେଣୀର ଛାତ୍ର ଦୁର୍ଯ୍ୟୋଧନ ତାଣ୍ଡିଆ ଚମ୍ପିଆନ ହୋଇଥିଲେ। ସମସ୍ତ ଛାତ୍ରଛାତ୍ରୀ ଉତ୍ସାହର ସହିତ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଶିକ୍ଷୟିତ୍ରୀ ଜୟଶ୍ରୀ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।